ବଙ୍ଗୋପସାଗରରେ ବାତ୍ୟା ରେମାଲ ଅତିକ୍ରମ କଲାପରେ ଏହାର ପ୍ରଭାବରେ ରବିବାର ତେଲେଙ୍ଗାନାରେ ପ୍ରବଳ ବର୍ଷା ପବନ ହୋଇଥିଲା। ଫଳରେ ବିଭିନ୍ନ ସ୍ଥାନରେ ଗଛ ଓ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି 13 ଜଣଙ୍କର ମୃତ୍ୟୁ ଘଟିଛି। ବାତ୍ୟା ପ୍ରଭାବ ତେଲେଙ୍ଗାନାବାସୀଙ୍କୁ ବିପଦରେ ପକାଇଛି। କେବଳ ନଗରକୁର୍‌ନୁଲରେ ୭ ଜଣଙ୍କର ମୃତ୍ୟୁ ଘଟିଛି। ଘର ଭୁଶୁଡ଼ି ବାପଝିଅଙ୍କ ସମେତ ୪ ଜଣ ପ୍ରାଣ ହରାଇଥିବା ବେଳେ ବଜ୍ରପାତରେ ୩ ଜଣଙ୍କର ଜୀବନ ଯାଇଛି। ହାଇଦ୍ରାବାଦରେ ୪ ଜଣ ଓ ମେଡକରେ ୨ ଜଣ ପ୍ରାଣ ହରାଇଛନ୍ତି। ରାସ୍ତାରେ ଗଛ ଓ ବିଦ୍ୟୁତ୍ ଖୁଣ୍ଟ ପଡ଼ି ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଦୀର୍ଘ ସମୟ ପର୍ଯ୍ୟନ୍ତ ବିଦ୍ୟୁତ୍ ଯୋଗାଣ ବାଧାପ୍ରାପ୍ତ ହୋଇଥିଲା। ନଗରକୁର୍‌ନୁଲ ଏବଂ ନାଲଗୋଣ୍ଡା ଜିଲାରେ ପ୍ରବଳ ବର୍ଷା ହୋଇଥିବାବେଳେ ରଙ୍ଗାରେଡ୍ଡୀ ଏବଂ ମେଡଚଲ ମଲକଜଗିରି ଜିଲାରେ ପ୍ରବଳ ବେଗରେ ପବନ ବହିଥିଲା। ହାଇଦ୍ରାବାଦରେ ପ୍ରବଳ ବର୍ଷା ପବନରେ ବହୁ ରାସ୍ତାଘାଟ, ଘରଦ୍ୱାର ଓ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।